आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର ଏତେ କଥା ଜାଣିବା କ'ଣ ଦରକାର? ସିଏ ଗୋଟେ ସେଲିବ୍ରିଟି ବୋଲି ତା ବିଷୟରେ ସବୁ ଜାଣିବା ନିହାତି ଦରକାର? ଯାଆନ୍ତୁ, ଯାଆନ୍ତୁ ଏଠୁ, ସିଧା ସିଧା ଚାଲି ଯାଆନ୍ତୁ ଏଠୁ।
ଆପଣ ଏମିତି ରାଗୁଛନ୍ତି କାହିଁକି ଆଦର୍ଶ ସାର୍? ଆପଣ ତ ଏମିତି ଲୋକ ନୁହନ୍ତି ଯେ ଏମିତି ଛୋଟ ଛୋଟ କଥାରେ ରାଗିଯିବେ।
ଆପଣ ଏମିତି ଅଯଥା ପ୍ରଶ୍ନ ସବୁ କାହିଁ ପଚାରୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଏବେ ଦେଇପାରିବିନି। ଦୟାକରି ଆପଣ ଏଠୁ ଗଲେ ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ।
ଦେଖନ୍ତୁ, ଆପଣ ଏମିତି ବ୍ୟବହାର କରିପାରିବେନି। କେବଳ ଆମେ ଟାଇମ୍ ଟୁ ଟାଇମ୍ ନ୍ୟୁଜ୍ ବନାଉଛୁ ବୋଲି ସାଧାରଣ ଲୋକମାନେ ସେଲିବ୍ରିଟିମାନଙ୍କ କଥା ଚିନ୍ତା କରୁଛନ୍ତି, ନହେଲେ ତାଙ୍କୁ କେହି ବି ପଚାରନ୍ତେନି।
ଭାଗ୍ୟ ଭାଇର ଡେଥ୍ ହେଇଛି ବୋଲି ଆମେ ହିଁ ପୋଲିସକୁ ମନା କରିଥିଲେ ଯେ ସେମାନେ ମିଡ଼ିଆ ବାଲାଙ୍କୁ କିଛି ଜଣେଇବେନି ବୋଲି। ରେଖା ଭାଉଜ ହେଉଛନ୍ତି ଗୋଟେ ବହୁତ ବଡ଼ ସେଲିବ୍ରିଟିର ୱାଇଫ୍, ଆଉ ସେଦିନ କଲେଜରେ ଯାହା ସବୁ ଘଟିଲା ତାପରେ ତାଙ୍କୁ ସମସ୍ତେ ଚିହ୍ନି ଯାଇଛନ୍ତି। ଏବେ କେବଳ ପୋଲିସ ଛଡ଼ା ଏକଥା କାହାକୁ ବି ଜଣା ନାହିଁ। ସେଥିପାଇଁ ତାଙ୍କୁ ଖୋଜିକି ବାହାର କରିବା ପାଇଁ ଟିକେ ସମୟ ଲାଗୁଛି। ବେଶୀ କଥାବାର୍ତ୍ତା ନ କରି ଆପଣମାନେ ଏଠି ଗଲେ ଯାଆନ୍ତୁ, ଚାଲନ୍ତୁ।
ରହ ଆଦର୍ଶ। ମତେ ସେମାନଙ୍କୁ କିଛି କହିବାର ଅଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଏବେ କୋଉଠି ଅଛି?
ଆଜ୍ଞା ମ୍ୟାଡ଼ାମ।
ଠିକ ଅଛି, ମୁଁ କହିବି ଆପଣଙ୍କ ସୁପରଷ୍ଟାର ଏବେ କୋଉଠି ଅଛି। ମୁଁ ଯାହା କହୁଛି ଆପଣ ରେକର୍ଡ କରନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ମା, ତମେ କ'ଣ କହିବାକୁ ଚାହୁଁଛ?
ମାଇ, ତମେ ଏମାନଙ୍କୁ ସେ ବିଷୟରେ କହିବା କିଛି ବି ଦରକାର ନାହିଁ।
ମୁଁ ଭଲ ଭାବରେ ଜାଣିଛି ମୋର କ'ଣ କହିବା ଉଚିତ। ତମେ ମାନେ ମଝିରେ କଥା କହିବା କିଛି ବି ଦରକାର ନାହିଁ। ମୁଁ ହଉଛି ଶ୍ରଦ୍ଧାଶ୍ରୀ ଦାସ ପଟ୍ଟନାୟକ, ଭାଗ୍ୟ ଦାସ ପଟ୍ଟନାୟକର ମା। ମୁଁ ଆପଣମାନଙ୍କୁ ମାନେ ଏ ସହରକୁ, ଏ ରାଜ୍ୟର ପ୍ରତ୍ୟେକଟି ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୋ ପୁଅ ଆପଣଙ୍କର ପ୍ରିୟ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଆଉ ଏ ଦୁନିଆରେ ନାହିଁ। ତାକୁ ମର୍ଡର କରାହେଇଛି। ଆଉ ଯିଏ ମାରିଛି ସିଏ ହଉଛି ତା ନିଜ ସ୍ତ୍ରୀ।